Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ସିରିଏଲ୍ ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ଅରଫ ଇତି। ଇତିଙ୍କୁ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ସେ ପୂର୍ବରୁ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ବେଳେ ଏବେ ଗୌରୀ ସିରିଏଲରେ ମଧ୍ୟ ଅଭିନୟ କରୁଥିଲେ। ଆଉ ଗୌରୀ ସିରିଏଲଟି ବନ୍ଦ ହେବା ପରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର କିଛି ଫଟୋ ଏବଂ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଆପଣମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ, ଅଭିନେତ୍ରୀ ଇତି କାହାକୁ ବିବାହ କଲେ ଏବଂ ସେ କେବେ ବିବାହ କଲେ ଆଉ ତାଙ୍କର ବର କିଏ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତ୍ରୀ ଇତି ବିବାହ କରିଥିବା ଏହି ଯୁବକ ଜଣକ କିଏ ଆଉ ତାଙ୍କର ବିବାହ କେବେ ହୋଇଛି। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତ୍ରୀ ଇତିଙ୍କର ଏବେ କିଛି ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯେଉଁଥିରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ନଜର ଆସୁଛନ୍ତି। ହେଲେ ଏ ବିବାହ ସତ ବିବାହ ନୁହେଁ, କାହିଁକିନା ଏ ବିବାହ ହେଉଛି ତାଙ୍କର ସିରିଏଲର ବିବାହ। ଗୌରୀ ସିରିଏଲରେ କିଛି ବିବାହ ସିନ୍ ଚାଲିଥିବା ଦୃଶ୍ୟକୁ ସେ କଏଦ କରି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଯାହାକୁ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି। ତେବେ ଆପଣମାନେ ମଧ୍ୟ ଦେଖି ଏହାକୁ ଭାବୁଥିବେ ଯେ ସେ ସତରେ ବିବାହ କରିଛନ୍ତି ବୋଲି। ଆପଣମାନଙ୍କୁ ଆମେ କହି ରଖୁଛୁ, ତାଙ୍କ ସିରିଏଲର ଜଣେ ସହ କଳାକାରଙ୍କ ସହିତ ସେ ଏମିତି କିଛି ଫଟୋ ଉଠାଇଥିବାର ଫଟୋ ଏବଂ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ଭାବୁଛନ୍ତି ସେ ପ୍ରକୃତରେ ବିବାହ ବନ୍ଧନରେ ବାନ୍ଧି ହେଲେ ବୋଲି।